ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ଚାଲନ୍ତୁ, ଆଜିର ରେସିପିରେ ଆମେ ଦେଖିବା କିଭଳି ଅତି ଟେଷ୍ଟି ଓ ସ୍ୱାଦିଷ୍ଟ ଚିକେନ୍ ତରକାରୀ ଆମେ ଗାଁ ଷ୍ଟାଇଲର ଶିଳରେ ମସଲା ବାଟି ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ, ଏହାର ରେସିପିଟି ଦେଖିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଘରୋଇ ଷ୍ଟାଇଲର ଚିକେନ୍ ତରକାରୀ ଆମେ ପ୍ରସ୍ତୁତ କରି ଶିଳରେ ମସଲା ବାଟିକି ପ୍ରସ୍ତୁତ କରିବା ପାଇଁ ମୁଁ 600 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ରଖିଛି। 2ଟା ବଡ଼ ସାଇଜ୍ ଆଳୁକୁ ମୁଁ ଧୋଇକି କାଟିକି ଏମିତି ପାଣିରେ ପକାଇ ରଖିଛି, ନହେଲେ ପାଣିରେ ନ ପକାଇଥିଲେ ସେ ବ୍ଲାକ୍ ପଡ଼ିଯିବ। 200 ଗ୍ରାମର ପିଆଜକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। 2ଟା ଟମାଟରକୁ ଏମିତି ମୁଁ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। ଆଉ 5ଟା କଞ୍ଚା ଲଙ୍କାକୁ ମୁଁ ଏମିତି ରଖିଛି। ଆଉ 2 କୋଲା ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ରଖିଛି। 1 ଇଞ୍ଚର ଅଦାକୁ ମୁଁ ଏମିତି ଚୋପା ଛଡ଼େଇକି ରଖିଛି, ଛୋଟ ଛୋଟ କାଟିକି ରଖିଛି। ଆଉ କିଛି ଗରମ ମସଲା ବି ମୁଁ ନେଇଛି, ଗୋଟା ଗରମ ମସଲା। ଚାଲନ୍ତୁ, ସର୍ବପ୍ରଥମେ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ବାଟିଦେବା। ବାଟି ଦେଇକି ଆମେ ତରକାରୀ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ସର୍ବପ୍ରଥମେ ଗ୍ୟାସକୁ ଅନ୍ କରିକି ଗୋଟେ ହାଣ୍ଡିଟେ ବସେଇ ତାକୁ ଆମେ ତତେଇବା। ଦେଖନ୍ତୁ, ହାଣ୍ଡିଟି ମୋର ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ମୁଁ ସେଥିରେ କିଛି ପରିମାଣ ସୋରିଷ ତେଲ ଦେବି। ଦେଖନ୍ତୁ, ମୁଁ କିଛି ପରିମାଣ ସୋରିଷ ତେଲ ଦେଲି, ତାକୁ ତାତିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ତାତି ଯାଇଛି। ମୁଁ କାଟିକି ରଖିଥିବା ଆଳୁକୁ ସେଥିରେ ମୁଁ ବର୍ତ୍ତମାନ ପକାଇବି। ତାକୁ ଟିକେ ମୁଁ ଦୁଇ ସାଇଡ଼୍ ତାକୁ ଟିକେ ମୁଁ ହାଲକା ଫ୍ରାଏ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖୁଥିବେ, କାରଣ ଆଳୁଟି ବେଶୀ ଟିକେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଏକ ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ବର୍ତ୍ତମାନ ସେ ତେଲ ତତଲା ଅଛି, ମୁଁ ସେଥିରେ କିଛି ଜିରା ଫୁଟେଇବି। କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ପକାଇବି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି, ମିଶାଇ ଦେବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଲି।
ଏଥିରେ ମୁଁ କିଛି ପରିମାଣ, ଅଳ୍ପ ପରିମାଣର ଲୁଣ ଦେବି, କାରଣ ପିଆଜଟି ଶୀଘ୍ର ସଫ୍ଟ ହେଇଯିବ, ଭଲ ଭାବରେ ବି ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ସେଥିରେ କିଛି ଅଳ୍ପ ପରିମାଣ ଲୁଣ ଦେଇଛି। ତାକୁ ଭଲ ଭାବରେ ମୁଁ ଘୋଡ଼େଇ ଦେବି, ଗୋଳେଇ ଦେବି। ତାକୁ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇ ଦେଉଛି, କାରଣ ପିଆଜଟି ଶୀଘ୍ର ସଫ୍ଟ ହେଇଯିବ ଆଉ ଭଲ ଭାବରେ ବି ସିଝିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଲି, ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ଚାଲନ୍ତୁ, ଆମେ ସେଥିରେ କିଛି ଲଙ୍କାଗୁଣ୍ଡ କଲର୍ ଆଣିବା ପାଇଁ ପକାଇବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ମୁଁ ବାଟିକି ରଖିଥିବା ଅଦା ରସୁଣକୁ ଫାଷ୍ଟ ମୁଁ ଅଦାଟାକୁ ପକାଇବି। ତାକୁ ଭଲ ଭାବରେ ଆମେ ମିଶାଇ ସାରିଲା ପରେ ମୁଁ ରସୁଣକୁ ପକାଇବି। ଟିକେ ଅଦାଟି ହାଲକା ଫ୍ରାଏ ହେଇସାରୁ ତାପରେ ଆମେ ରସୁଣ ପକାଇବା। ଏହିପରି ଭାବରେ ମୁଁ 5 ମିନିଟ୍ ମିକ୍ସ କରିବି। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ଅଦାଟି ବି ଭଲ ଭାବରେ ଭାଜି ହେଇଯାଇଛି। ବଟା ରସୁଣକୁ ମୁଁ ସେଥିରେ ଦେବି। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ ମିକ୍ସ କରିଦେବି। ଏହିପରି ଭାବରେ ଆମେ ତାକୁ ମିକ୍ସ କରିଦେବା। ତାକୁ ମସଲାକୁ ଚାଲନ୍ତୁ ହାଲକା ଛାଡ଼ିଦେବା କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି ମସଲା ପକାଇବାର। ଏବେ ମୁଁ ରଖିଥିବା ଲଙ୍କା, କଞ୍ଚା ଲଙ୍କାକୁ ବାଟିକି ରଖିଛି, ସେଥିରେ ମୁଁ ଏବେ ପକାଇବି। କାଟିକି ରଖିଥିବା ଟମାଟୋକୁ ମୁଁ ସେଥିରେ ବର୍ତ୍ତମାନ ପକାଇବି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏହିପରି ଭାବରେ ଆମେ 15 ମିନିଟ୍ ୟାକୁ ମିଶାଇବା। ତାକୁ ହାଲକା ମୁଁ ଘୋଡ଼େଇ ଦେବି, କାରଣ ଟମାଟୋଟି ଟିକେ ସାଙ୍କୁଳି ଯିବ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି, ତେଲ ବି ବହୁତ ଉପରକୁ ଉଠି ଆସିଲାଣି, ମସଲାଟା ବି ହେଇଗଲାଣି। ଚାଲନ୍ତୁ, ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା, କାରଣ ମୁଁ ହଳଦୀ ଗୁଣ୍ଡ ଆଗରୁ ପକାଇନି, ମସଲା ଲାଗିଯିବ ବୋଲି। ଏବେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ସେଥିରେ ଦେବା। ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ହଳଦୀ ବି ଭଲ ଭାବରେ ମିକ୍ସ ହେଇଗଲା। ଆମେ ବର୍ତ୍ତମାନ ଧୋଇକି ରଖିଥିବା ଚିକେନକୁ ସେଥିରେ ପକାଇବା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ମିକ୍ସ କରିଦେଲି। ଭାଜିକି ରଖିଥିବା ଆଳୁକୁ ବି ମୁଁ ସେଥିରେ ବର୍ତ୍ତମାନ ଦେବି। ପକାଇଦେଲି। ଚାଲନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ବିଲକୁଲ ବି ଆମେ ପାଣି ଦେବାନି, କାରଣ ଚିକେନରୁ ଏଇନା ବହୁତ ପରିମାଣର ପାଣି ବାହାରିବ, ଆଉ ଚିକେନ ବି ପାଣି ଦେଲେ ସେ ଟେଷ୍ଟ ତା'ର ଆସିବନି। ଚାଲନ୍ତୁ, ଦେଖନ୍ତୁ, ଚାଲନ୍ତୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା, କାରଣ ଚିକେନଟା ଟିକେ ସିଝିବ ଆଉ କଷିବ। ଚିକେନଟା ଟିକେ ସିଝିବ ଆଉ ଟିକେ କଷି ହେବ। ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା, ଯାହା ସେଥିରୁ ପାଣି ବାହାରିବ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ଚିକେନରୁ ବି କେତେ ବହୁତ ସାରା ପାଣି ବାହାରିଛି। ଏଇ ପାଣିକୁ ତା ଭିତରେ ଆମେ ମାରିଦେବା, କାରଣ ପାଣିଟା ତା ଭିତରେ ମରି ସାରିଲା ପରେ ଆମେ ପାଣି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମେ ତରକାରୀରେ ପାଣିକୁ ତା ଭିତରେ ହାଇ ଫ୍ଲେମ୍ ଦେଇକି ଆମେ ତାକୁ ତା ଭିତରେ ପାଣିଟାକୁ ମାରିଦେବା। ଆଉ ବି ଆମର ବି ସବୁ ଚିକେନ୍ ଆଳୁ ବି ହାଲକା ପରିମାଣ ସିଝିଗଲାଣି। ଚାଲନ୍ତୁ, ଆମେ ସେଥିରେ ହାଇ ଫ୍ଲେମ୍ରେ ପାଣିଟାକୁ ମାରିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ପାଣି ବି ଭଲ ଭାବରେ ପୁରା ମସଲା ବି କଷି ହେଇଯାଇଛି, ଚିକେନ୍ ଆଳୁ ବି ଭଲ ସିଝି ଯାଇଛି। ଚାଲନ୍ତୁ, ମୁଁ ଗରମ ପାଣି ବନେଇକି ରଖିଛି, ସେଥିରେ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲା ଚିକେନ୍ ସବୁ କଷି ହେଇଯାଇଛି। ମୁଁ ଏବେ ଗରମ ପାଣି ସେଥିରେ ଦେଉଛି। ଗରମ ପାଣି ମୁଁ ସେଥିରେ ରଖିଥିଲି, ଦେଉଛି। ଆବଶ୍ୟକ ମୁତାବକ ଆପଣ ପାଣି ଦେବେ, ଆପଣଙ୍କର ଯେତିକି ଝୋଳ ଖାଇବାର ଅଛି ସେଇ ଅନୁସାରେ, କାରଣ ଇଏ ସବୁ ସିଝି ଯାଇଛି। ଚାଲନ୍ତୁ, ଆକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ରଖିଥିବା ଗୋଟା ମସଲାକୁ ବର୍ତ୍ତମାନ ଯାଉଛି ଶିଳରେ ବାଟିଦେବି, କାରଣ ଗରମ ମସଲା ଆମର ଦେବା ଶେଷ ବେଳକୁ। ତରକାରୀ ଓହ୍ଲେଇଲା ବେଳକୁ ଆମେ ଗରମ ମସଲା ଦେବା। ଚାଲନ୍ତୁ, ମୁଁ ଶିଳରେ। ଆମ ତରକାରୀଟି ଭଲ ଭାବରେ ଫୁଟି ଯାଇଛି, ଭଲ କଲର୍ ବି ପଳେଇ ଆସିଛି। ମୁଁ ବାଟିକି ବର୍ତ୍ତମାନ ଆଣିଛି, ସେ ଯେଉଁ ଗୋଟା ଗରମ ମସଲା ରଖିଥିଲି, ସେଥିରେ ବର୍ତ୍ତମାନ ମୁଁ ଦେଇଦେବି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି ଚାରିଆଡ଼କୁ, ଯେମିତି ସବୁ ତରକାରୀ ମିଶିଯିବ। ମୁଁ କିଛି ସମୟ ପାଇଁ ତାକୁ ଭଲ ଭାବରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଆଉ ଗ୍ୟାସ୍କୁ ଆମେ ବର୍ତ୍ତମାନ ବନ୍ଦ କରିଦେବା। 10 ମିନିଟ୍ ପରେ ଆମେ ସର୍ଭ କରିବା, ଯେଉଁଟାକି ଗୋଟା ମସଲାର ବାସ୍ନାଟା ସେଥିରେ ମିଶିଯିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି, ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଗରମ ଗରମ ସର୍ଭ କରିବା ଚିକେନ୍ ଆଳୁ ତରକାରୀ।